ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ବୁନ୍ଦି ରାଇତା। ବୁନ୍ଦି ରାଇତା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବେସନ ନେଇଯିବେ, ଆଉ ସେଥିରେ ଲଙ୍କାଗୁଣ୍ଡ, ଲୁଣକୁ ପକାଇ ଅଳ୍ପ ଜଳ ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବେ ମିକ୍ସ କରିନେବେ। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତେଲଟି ଗରମ ହେଇଗଲା ପରେ ଗୋଟେ ଚାମଚ ସାହାଯ୍ୟରେ ସେଇ ବେସନ ଆଣକୁ ନେଇ ଆମେ ଏମିତି ଗୋଟେ ଜାଲି ସାହାଯ୍ୟରେ ଢାଳି ତାକୁ ଛୋଟ ଛୋଟ ବୁନ୍ଦି ଟାଇପ୍ର ବାହାରିଯିବ, ତାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍ଟିକୁ ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଏଇଭଳି ଭାବରେ ବୁନ୍ଦି ସବୁ ଛାଣି ନେବା। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ବୁନ୍ଦି ଗୁଡ଼ିକ ଛାଣି ନେଇଛି। ଏବେ ଆମେ ଗୋଟେ କଂସାରେ ଜଳ ନେଇ ବୁନ୍ଦି ସବୁକୁ ଭଲ ଭାବେ ଭିଜେଇ ଦେବା। ଦେଖନ୍ତୁ, ଆମ ବୁନ୍ଦିଟି ପୁରା 20ରୁ 15 ମିନିଟ୍ ଭିତରେ ପୁରା ବୁନ୍ଦିଟି ଭିଜି ଯାଇଛି। ଏଥିରୁ ଜଳ ସବୁ ନିଗାଡ଼ି ଦେବା। ସବୁ ଜଳ ବାହାର କରିଦେବା ପରେ ଆମେ ଏଥିରେ ଦହିକୁ ମିଶାଇ ଦେବା। ଦହିଟି ବହୁତ ବହଳିଆ ଅଛି, ମୁଁ ସେଥିରେ ଅଳ୍ପ ଜଳ ମିଶାଇ ନେଇଛି। ଜଳ ମିଶାଇବା ପରେ ଦହିକୁ ଆଉ ବୁନ୍ଦିକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ନେଇ ସୋରିଷ ଫୁଟାଇ ଦେବା ଆଉ ଶୁଖିଲା ଲଙ୍କା ଟିକେ ଭାଜିବାକୁ ଦେବା। ଶୁଖିଲା ଲଙ୍କାଟି ଭାଜି ଆସିଲେ ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇବା। ଭୃସଙ୍ଗ ପତ୍ର ପକାଇ ଛୁଙ୍କ ଦେଇଦେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ, ଏ ଭୃସଙ୍ଗ ପତ୍ରର ଛୁଙ୍କଟିକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ଭୃସଙ୍ଗ ପତ୍ରର ଛୁଙ୍କଟି ଥଣ୍ଡା ହେଇ ଆସିଛି। ଏବେ ଆମେ ଏଇ ଦହିରେ, ଦହି ଆଉ ବୁନ୍ଦି ଯେଉଁ ଆଗରୁ ରଖିଥିଲେ ପ୍ରସ୍ତୁତ କରିକି, ସେଥିରେ ଆମେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ସୋରିଷର ଛୁଙ୍କଟିକୁ ଆମେ ଏଥିରେ ଏବେ ମିଶାଇ ଦେବା। ଭଲ ଭାବେ ମିଶାଇ ଦେବା। ଆଉ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେବା ଆଉ ଲୁଣ ବି ଛିଞ୍ଚି ଦେବା ଅଳ୍ପ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ନେଇଯାଇଛି। ଆଉ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେବେ, ବହୁତ ଟେଷ୍ଟ ଲାଗିବ ଜିରା ଲଙ୍କା ଗୁଣ୍ଡ ପକାଇଲେ।
ଦେଖନ୍ତୁ, ଏବେ ଆମର ବୁନ୍ଦି ରାଇତାଟି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ବୁନ୍ଦି ରାଇତାଟି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବୁନ୍ଦି ରାଇତା।